ତ ପିଲାମାନେ, ମୁଁ ଆଜି ଯେଉଁ ନୂଆ ଟପିକ୍ ଆଣୁଛି କେମିଷ୍ଟ୍ରିର 10th ପିଲାଙ୍କ ପାଇଁ, ଓକେ, 10th ପିଲାଙ୍କର CBSE, ଠିକ୍ ହେଲା? CBSEର ଆମେ ଆଜି ସାଇନ୍ସର ଚାପ୍ଟର 1କୁ ଆମେ ଡିସ୍କସ୍ କରିବା, ଠିକ୍ ହେଲା? ଯାହାର ନାଁ ହେଉଛି chemical reaction and equation, ଠିକ୍ ହେଲା? ଓକେ, ତ ପିଲାମାନେ, ଆଜି ଯେଉଁ ମୁଁ କେମିକାଲ ରିଆକ୍ସନ୍ ଆଣ୍ଡ ଇକ୍ୱେସନ୍ ଟପିକ୍ଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି ତୁମମାନଙ୍କୁ କହିଦେବା ପାଇଁ ଚାହେଁ। ତ ଏଇ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ଯେଉଁ ପଢ଼ିବା ଏବେ ପୁରା କମ୍ପ୍ଲିଟଲି ଆମେ 100% କୋର୍ସ ବା ସିଲାବସ୍କୁ ଆମେ କଭର୍ କରିବା, ଠିକ୍ ହେଲା? ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ୱିକ୍ରେ ଆମର ଗୋଟେ କିମ୍ବା ଦୁଇଟା ଭିଡ଼ିଓକୁ ଆମର ଆଭେଲେବୁଲ୍ ହେଇଯିବ। କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଇନ୍ସପାୟାର ହେଲେ ତୁମକୁ ଆହୁରି କିଛି ଭିଡ଼ିଓ ବି ପ୍ରୋଭାଇଡ଼ କରିଦେବି, ଠିକ୍ ହେଲା? ତ ଆମେ ମୁଁ ଯେଉଁ CBSEର 10th class ପିଲାଙ୍କ ପାଇଁ, ତୁମେ ଚାହିଁଲେ ବି ଯେଉଁମାନେ KVSରେ ପଢ଼ୁଛ କିମ୍ବା OAVSରେ ଯେଉଁମାନେ ପଢ଼ୁଛ, ଯେଉଁମାନେ NCERT book follow କରୁଛ, ହେଲା, ERT NCERT book ଯେଉଁମାନେ ଫଲୋ କରୁଛ, ସେମାନଙ୍କ ପାଇଁ ବେଟର୍ ହେବ, ହେଲା? ତ ଏଇଟା ଆମର ଓଡ଼ିଆ ଲାଙ୍ଗୁଏଜ୍ରେ ମୁଁ ତୁମକୁ ପୁରା ଟୋଟାଲ୍ ଡିଟେଲ୍ ଭାବରେ ବୁଝେଇବି। ଦେଶୀ ଲାଙ୍ଗୁଏଜ୍ରେ ଯେଉଁଠି ନ ବୁଝିପାରିବ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ, ଠିକ୍ ହେଲା? ଓକେ, ତ ଫାଷ୍ଟ ଟପିକ୍ଟା ମୁଁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିବ ତାହେଲେ ତୁମ ସାଙ୍ଗମାନଙ୍କ ସେୟାର ସହିତ ବା ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ, ଠିକ୍ ହେଲା? ତ ସେୟାର କରିବ ଯାହାଫଳରେ ସେମାନେ ବି ଟିକେ ହେଲ୍ପ ତାଙ୍କୁ ମିଳିଯିବ। ଓକେ, ଆଚ୍ଛା, ଆମେ ଟପିକ୍ ଷ୍ଟାର୍ଟ କରିବା, ଠିକ୍ ହେଲା? ତ ଫାଷ୍ଟ ଆମେ କ'ଣ ପଢ଼ିବା? କେମିକାଲ ରିଆକ୍ସନ୍ ଆଣ୍ଡ ଇକ୍ୱେସନ୍, ଠିକ୍ ହେଲା ପିଲାମାନେ? କେମିକାଲ ରିଆକ୍ସନ୍ ଆଣ୍ଡ ଇକ୍ୱେସନ୍। ପିଲାମାନେ, ଏଇ ନୋଟ୍ସଟା ବି ତୁମେ ଚାହିଁଲେ ବି ତୁମକୁ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଗଲେ ତୁମକୁ ମୁଁ ସେଠି ଦେଇଦେଇ PDFଟା ତୁମେ ନେଇପାରିବ, ଠିକ୍ ହେଲା? ବା କମେଣ୍ଟ ସେକ୍ସନ୍ କମେଣ୍ଟ କଲେ ବି ମୁଁ ତୁମକୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେଇପାରିବି। ଓକେ, ତ ଫାଷ୍ଟ ମୁଁ ଟପିକ୍ ନାଁ ନେଉଛି କେମିକାଲ ରିଆକ୍ସନ୍ ଆଣ୍ଡ ଇକ୍ୱେସନ୍। ପିଲାମାନେ, ତୁମକୁ ଗୋଟେ ମାଇଣ୍ଡରେ କୋଶ୍ଚିନ୍ ଆସୁଥିବ ଯେ କେମିକାଲ ଆମେ ତ ପଢ଼ିଛେ, ତୁମେ ଯେତେବେଳେ ସେଇ 9th କ୍ଲାସ୍ରେ ପଢ଼ିଥିବ କେମିକାଲ ଗୁଡ଼ା ତୁମେ ସବୁ ୟୁଜ୍ କରୁଥିବ, ଠିକ୍ ହେଲା? କେମିକାଲ ଗୁଡ଼ା ତୁମେ ସବୁ ଯେଉଁଟାକି ଆମର ହେଉଛି ଏସିଟିକ୍ ଏସିଡ଼୍, ତାପରେ ସୋଡ଼ିୟମ୍ କ୍ଲୋରାଇଡ଼୍, ସବୁ ବିଭିନ୍ନ ପ୍ରକାର ଆମର କେମିକାଲ ଥାଏ। ଆଉ ଏଇ ଯେଉଁ ଟପିକ୍ଟାକୁ ଆମେ ପଢ଼ିବା, ଯେଉଁ କେମିକାଲ ରିଆକ୍ସନ୍ ଆଣ୍ଡ ଇକ୍ୱେସନ୍ରେ ଯେଉଁ କେମିକାଲ ଗୁଡ଼ାକୁ ନେବା ଆଉ ସେମାନଙ୍କ ଭିତରେ ରିଆକ୍ଟ କରାଇବା, ହେଲା, କିଛି ଗୋଟେ ରିଆକ୍ଟ କରାଇବା ଆଉ ତାଙ୍କ ଭିତରେ ଯେଉଁ ଇକ୍ୱେସନ୍ଟା ତିଆରି ହେବ, ଯାହା ବି ଯେକୌଣସି ଗୋଟେ ଇକ୍ୱେସନ୍ ତିଆରି ହେବ, ଆମେ ମ୍ୟାଥମେଟିକ୍ସରେ ବି ଇକ୍ୱେସନ୍ ପଢ଼ିଥିବା, ହେଲା, ତମେ 9th କ୍ଲାସ୍ରେ ବି ଇକ୍ୱେସନ୍ ପଢ଼ିଥିବ ମ୍ୟାଥମେଟିକ୍ସରେ ବି। ତ ଏଇ ଯେଉଁ କେମିକାଲ ରିଆକ୍ସନ୍ ଆଣ୍ଡ ଇକ୍ୱେସନ୍ରେ ଆମେ ମୋଟାମୋଟି ଭାବରେ କହିବାକୁ ଗଲେ ଆମେ ଯେଉଁ ଯାହା ପଢ଼ିବା, କିଛି ଗୋଟେ ଆମେ ନେବା ଆଉ କିଛି ଆମେ ତାକୁ ପ୍ରୋସେସ୍ କରାଇବା, ପ୍ରୋସେସ୍ କଲା ପରେ ସେ ଆମକୁ କ'ଣ ଆଉଟପୁଟ୍ ଦେଉଛି ସେଇ ବିଷୟରେ ଆମେ ଟିକେ ପ୍ରାୟ ଏଠି ଅଧିକ ଜାଣିବା ଏଇ ଟପିକ୍ ଉପରେ, ହେଲା। ଏଇ ଟପିକ୍ଟା ହେଉଛି ମେନ୍ ଏମ୍ ହେଉଛି ସେଇଗୁଡ଼ା, ଆମକୁ କିଛି ଗୋଟେ ଦେଲେ ଆଉ ସେ ତାଙ୍କ ଭିତରେ ରିଆକ୍ଟ କରିବ, ରିଆକ୍ଟ କଲା ପରେ ସେ କ'ଣ ଗୋଟେ ଆମକୁ ଫର୍ମେସନ୍ କରିକି ଦେଉଛି ସେଇଟା ପାଖାପାଖି ଆମେ ଏଇଟା ଟପିକ୍ରେ କଭର୍ କରିବା, ଠିକ୍ ହେଲା। ତ ଆମେ ଫାଷ୍ଟ ଡେଫିନେସନ୍କୁ ଯିବା ହାରି। ଡେଫିନେସନ୍ ପିଲେ କହୁଛି କ'ଣ କେମିକାଲ ରିଆକ୍ସନ୍ର, it is a process in which one or more substance form new substance and it cannot be କ'ଣ reversed by physical method, ହେଲା, ରିଭର୍ସ ବାଇ ଫିଜିକାଲ ମେଥଡ଼। ଦେଖ, ଆମେ କିଛି ଗୋଟେ ନେବା ଜିନିଷ ଯେଉଁ ପ୍ରୋସେସ୍ରେ ଯେକୌଣସି ଗୋଟେ ଆମେ ପ୍ରୋସେସ୍ କରିବା, ଆମେ ଆଇଦର ସେଇଟା ଆମର ହେଉଛି ଯେମିତି ଆମେ ଡାଇଜେସନ୍ ଗୋଟେ ହେବ, ଆମ ଖାଦ୍ୟ ଖାଇବା ଡାଇଜେସନ୍ ହେବ, ହେଲା, କିମ୍ବା ଆମର ପ୍ଲାଣ୍ଟ ଫୁଡ଼୍ ତିଆରି କରିବା ପାଇଁ ତା'ର ଫଟୋସିନ୍ଥେସିସ୍ ଦ୍ୱାରା ହେଉ, କିଛି ଗୋଟେ ପ୍ରୋସେସ୍ ହେଉଛି। ସେଇ ପ୍ରୋସେସ୍ରେ ଆମେ ଗୋଟେ କେମିକାଲ ରିଆକ୍ସନ୍ କେତେବେଳେ କହିପାରିବା ନା it is a process in which one or more substance, ଆମେ ଏଇଟା ଗୋଟେ ପ୍ରୋସେସ୍ଟା ବା ଗୋଟେ ପ୍ରୋସେସ୍ ଯେଉଁଟାକି ଆମେ ଗୋଟେ କିମ୍ବା ଅଧିକ ତାଠାରୁ ସବଷ୍ଟାନ୍ସ ନେଇକି ଆମେ ଫର୍ମ କରିବା ଗୋଟେ ନ୍ୟୁ ସବଷ୍ଟାନ୍ସ, ଗୋଟେ ନ୍ୟୁ ସବଷ୍ଟାନ୍ସ ତିଆରି କରିବା, ହେଲା। ମୁଁ ତୁମକୁ ଆହୁରି ଗୋଟେ ବେଟର୍ ଏକ୍ଜାମ୍ପଲ୍ ଦେଇପାରିବି, ତମେ ଜାଣିଥିବ ଏଇଟା। ମୁଁ ନେବି ସପୋଜ୍ H2 ନେବି ପ୍ଲସ୍ O2 ଲେଖିବି, ତାହେଲେ ଆମକୁ କ'ଣ ଫର୍ମେସନ୍ ହୁଏ ନା H2 ହୁଏ, ଏଇଟା ତୁମେ ଜାଣିଛ, ଯେଉଁଟାକି ଆମେ ଜାଣିଛେ ଏଇଟାକୁ କହନ୍ତି ରିଆକ୍ଟାଣ୍ଟ, ଏଇଟା ପିଲେ କହନ୍ତି ପ୍ରଡ଼କ୍ଟ, ବୁଝା ପଡ଼ୁଛି? ଏଇଟା କ'ଣ କହନ୍ତି? ପ୍ରଡ଼କ୍ଟ। ଏଇଟା ଯାହାକୁ ଆମେ ନେଲେ ତାକୁ କହନ୍ତି ରିଆକ୍ଟାଣ୍ଟ, ଇଏ ରହିବ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ବଟ୍ ଯାହା ଆମକୁ ମିଳିବ ସେଟା ପ୍ରଡ଼କ୍ଟ, ଯେଉଁଟାକୁ ଲେଖିବା ରାଇଟ୍ ହ୍ୟାଣ୍ଡ ସାଇଡ଼୍। ଠିକ୍ ହେଲା? ଏତିକି ବୁଝିହେଲା? ତ ଏଇଟା ଆମେ କିଛି ଗୋଟେ ଦୁଇଟା ଜିନିଷ ନେଲେ, ଏମିତି କିଛି ଦୁଇଟା ଜିନିଷ ନେଲେ ଆଉ ସେଟା ପ୍ରୋସେସ୍ ହେଲା, ପ୍ରୋସେସ୍ ହେଲା ପରେ ଆମକୁ ଆଉଟପୁଟ୍ ଦେଲା, ଆମକୁ କିଛି ଗୋଟେ ମିଳିଲା। ତ ଏଇଟା ଆମର ହେଉଛି ଗୋଟେ କେମିକାଲ ରିଆକ୍ସନ୍। ଠିକ୍ ହେଲା? ଓକେ। ତାପରେ ଦିଆହେଇଛି ମୋ ପ୍ଲାଣ୍ଟ ପ୍ରିପେୟାରିଂ ଫୁଡ଼୍। ଆମେ ପ୍ରିପେୟାର କରିବ ଫୁଡ଼୍, ପ୍ଲାଣ୍ଟ ଫୁଡ଼୍କୁ ପ୍ରିପେୟାର କରିବ by the process of photosynthesis। ଇଏ ଗୋଟେ ପ୍ରୋସେସ୍। ତ ଏଇଟା ଆମର ଯେମିତି ହେଲା ଗୋଟେ ପ୍ରୋସେସ୍, ସେମିତି ଆମେ ମୁଁ hydrogen react with oxygen to form water। ଠିକ୍ ହେଲା? ଏମିତି ଗୋଟେ ହେଇପାରିବ। ତ ପିଲାମାନେ, ଚେଞ୍ଜ କ'ଣ ଦେଖିବା? ଚେଞ୍ଜ ଆମର ପିଲେ ଟୁ ଟାଇପ୍ସ, ଗୋଟେ ହେଉଛି ଫିଜିକାଲ୍ ଚେଞ୍ଜ, ଗୋଟେ ହେଉଛି କେମିକାଲ ଚେଞ୍ଜ। ହେଲା? ଯେଉଁଟାକି ଆମର ଦୁଇ ପ୍ରକାର ଚେଞ୍ଜ ଅଛି, ଗୋଟେ ଫିଜିକାଲ ଚେଞ୍ଜ ଆଉ ଗୋଟେ ହେଉଛି କେମିକାଲ ଚେଞ୍ଜ। ଓକେ, ତ କେମିକାଲ ଚେଞ୍ଜ କ'ଣ? କେମିକାଲ ଚେଞ୍ଜଟା ମୁଁ କ'ଣ କହୁଛି ଟିକେ ଭଲ ଭାବେ ଦେଖ। କେମିକାଲ ଚେଞ୍ଜେସରେ ନ୍ୟୁ ସବଷ୍ଟାନ୍ସ ଫର୍ମ କରିବ। ଠିକ୍ ହେଲା? ଆମ ଯେଉଁ କେମିକାଲ ଚେଞ୍ଜେସ୍ କରିବା, କିଛି ଆମେ ଦୁଇ ପ୍ରକାର ଚେଞ୍ଜେସ୍ ଦେଖିଲେ, ଗୋଟେ ହେଉଛି ଫିଜିକାଲ ଚେଞ୍ଜେସ୍, ଗୋଟେ ହେଉଛି କେମିକାଲ ଚେଞ୍ଜେସ୍। ଯେଉଁ ଫିଜିକାଲ ଚେଞ୍ଜେସ୍ କିମ୍ବା କେମିକାଲ ଚେଞ୍ଜେସ୍ ଦେଖିଲେ, ସେଇଠି ଆମର ଗୋଟେ ନ୍ୟୁ ସବଷ୍ଟାନ୍ସ କ୍ରିଏଟ୍ ହେବ ଗୋଟେ କେମିକାଲ ଚେଞ୍ଜେସ୍ରେ, ବଟ୍ ଫିଜିକାଲ ଚେଞ୍ଜେସ୍ରେ ନ୍ୟୁ ସବଷ୍ଟାନ୍ସ ଫର୍ମ ହେବ ନାହିଁ। ବୁଝି ହେଉଛି? ଆଚ୍ଛା, ଏଇଟା ନର୍ମାଲ ଦେଖିବା, ଇରିଭର୍ସିବୁଲ୍ କେଉଁଟା ଆମର କେମିକାଲ ଚେଞ୍ଜରେ ହେଲା। ଓକେ, କିନ୍ତୁ ଫିଜିକାଲ ଚେଞ୍ଜେସ୍ରେ ଆମର କ'ଣ ହେବ? ରିଭର୍ସିବୁଲ୍ ହେଲା। ଏଇଟା ଇରିଭର୍ସିବୁଲ୍ ମାନେ ଫେରି ପାରିବନି, ବଟ୍ ଏଇଟା ରିଭର୍ସିବୁଲ୍ ହେବ, ଫେରି ପାରିବ। ଠିକ୍ ହେଲା? ଏଇଟା ଆମର ଏମିତି ଲେଖିପାରିବା, ଇରିଭର୍ସିବୁଲ୍ ଏମିତି ହେବ, ବଟ୍ ଏଇଟା ଆମର ଏମିତି ହେବ। ହେଲା? ବା ତାକୁ ଆମେ ଏମିତି ଲେଖିପାରିବା, ରିଭର୍ସିବୁଲ୍। ହେଲା? ଇଏ ହେଉଛି ଆମର ଫିଜିକାଲ ଚେଞ୍ଜେସ୍ ଆଉ କେମିକାଲ ଚେଞ୍ଜେସ୍। ଠିକ୍ ହେଲା? ଏବେ ଆମେ ଦେଖିବା ପିଲେ, observation which helps us to identify the chemical changes। କାହା କାହା ସାହାଯ୍ୟରେ ଆମେ ଦେଖିବା ସେ ଯେଉଁ କେମିକାଲ ଚେଞ୍ଜେସ୍ ଗୁଡ଼ା ହେଉଛି। ଫାଷ୍ଟ ପିଲେ ଲେଖିବା, ମନେ ରଖିବା, change in state, change in colour, evolution of gas ବା ଚେଞ୍ଜ ଇନ୍ ଟେମ୍ପରେଚର। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଚାରିଟା ପଏଣ୍ଟ ମନେ ରଖିବାକୁ ପଡ଼ିବ। ଠିକ୍ ହେଲା? ଆଚ୍ଛା, ମୁଁ ଗୋଟେ ଜିନିଷ ନେବି, ଧର ଯେଉଁ ଏକ୍ଜାମ୍ପଲ୍ ନେବି, ମ୍ୟାଗ୍ନେସିୟମ୍ ସହିତ ମୁଁ ଏୟାର କଣ୍ଟାକ୍ଟକୁ ଆଣିବି, ତାହେଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ମୋତେ ଫର୍ମ ହେବ। ହେଲା? Mg plus O2 ଆମକୁ ଫର୍ମେସନ୍ କରିବ MgO। ହେଲା? ତ ଏଇ ସାଇଡ଼୍ଟା ପିଲା ମୁଁ କ'ଣ କହିଥିଲି? ରିଆକ୍ଟାଣ୍ଟ ସାଇଡ଼୍। ରିଆକ୍ଟାଣ୍ଟ ସାଇଡ଼୍ କାହା କ'ଣ ଡେଫିନେସନ୍ ଦେଇଛି? Substance which takes place in chemical reaction। ଯେଉଁପଟେ ଆମେ କେମିକାଲ ରିଆକ୍ସନ୍ ନେଉଛେ, ସେଟା ହେବ ତାର ରିଆକ୍ଟାଣ୍ଟ ସାଇଡ଼୍। ଆଉ substance to are formed in chemical reaction, କିଛି ଗୋଟେ ଫର୍ମ ହେଲା, ଧର MgO ହେଲା ପିଲେ, MgO2 ଲେଖିବନି ଏଠି, MgO। Okay, ତ ଆମକୁ କ'ଣ ମିଳିବ? ପ୍ରଡ଼କ୍ଟ ମିଳିବ। ତ ଏଇଟା କହନ୍ତି ପ୍ରଡ଼କ୍ଟ, ଏଇଟା କହନ୍ତି ରିଆକ୍ଟାଣ୍ଟ। କ୍ଲିଅର ହେଲା? ଯେଉଁପଟେ ନେବା ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ସେଟା ହେବ ରିଆକ୍ଟାଣ୍ଟ, ଯେଉଁଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ମିଳିବ ଆମକୁ ଯେଉଁଟା, ସେଟା ହେବ ପ୍ରଡ଼କ୍ଟ। ଏକ୍ଜାମ୍ପଲ୍ ମୁଁ ଆଉ ନେଇଛି Mg, ଏଇଟା ବାଲାନ୍ସ ପିଲେ କରାହେଇଛି। ବାଲାନ୍ସ କେମିତି ହୁଏ ତୁମକୁ ମୁଁ ଆଗକୁ କହିବି। ତ 2 Mg plus O2 equal 2 MgO। ଠିକ୍ ହେଲା? ଇଏ ହେଲା ପ୍ରଡ଼କ୍ଟ, ଇଏ ହେଉଛି ରିଆକ୍ଟାଣ୍ଟ। ଓକେ, ଏବେ ଦେଖିବା କେମିକାଲ ଇକ୍ୱେସନ୍ କ'ଣ। କେମିକାଲ ଇକ୍ୱେସନ୍ ପିଲେ ହେଉଛି it is method to represent a chemical reaction। ଠିକ୍ ହେଲା? ଏଇଟା ହେଉଛି ଗୋଟେ ମେଥଡ଼ଟେ। ଏଇ କେମିକାଲ ଇକ୍ୱେସନ୍ଟା ଆମକୁ କେମିକାଲ ରିଆକ୍ସନ୍ ଗୋଟେ ହେଉଛି ମେଥଡ଼ ଯେଉଁଟାକି ରିପ୍ରେଜେଣ୍ଟ କରିବ ଗୋଟେ କେମିକାଲ ରିଆକ୍ସନ୍କୁ। ହେଲା? ଆଚ୍ଛା, ଏବେ ଦେଖିବା ଆମେ ତାର ଏକ୍ଜାମ୍ପଲ୍ ଦେଖିପାରିବା ଆମେ। ଧର ମୁଁ ନେବି କ୍ୟାଲସିୟମ୍ ନେଲି ପିଲେ, କ୍ୟାଲସିୟମ୍ ନେଲି, ତା ସହିତ ଅକ୍ସିଜେନ୍ ନେଲି, ତାହେଲେ କ'ଣ ଫର୍ମେସନ୍ ହେବ? Calcium oxide. ଏଇଠି କିଛି ମାନେ ଦେଇଛି ମୁଁ କେମିକାଲ ଇକ୍ୱେସନ୍ର ଗୋଟେ ସାଇନ୍ ଗୁଡ଼ା ଦେଇଛି। ଆମେ ଯଦି ପ୍ଲସ୍ ଚିହ୍ନକୁ ଦେଖିବା, ଆମେ ଗୋଟେ ଜିନିଷ ମଝିରେ ଲେଖିଲେ ପ୍ଲସ୍ ଚିହ୍ନ, ତ ଏଇ ପ୍ଲସ୍ ଚିହ୍ନ ମିନିଂ ହେଉଛି ପିଲେ ଦୁଇଟା ଜିନିଷକୁ ଆମକୁ ଆଡ଼୍ କରିବାର ଅଛି ଆଉ ସେଇଟାକୁ ଆମକୁ ଫର୍ମେସନ୍ ହେବ କ'ଣ। ହେଲା? ତ it use to represent more than two reactant and product are form। ଦୁଇଟା ଆମେ ଜାଣିଛେ ଏଟାକୁ ରିଆକ୍ଟାଣ୍ଟ ସାଇଡ଼୍ କହନ୍ତି। ଦୁଇଟାକ ରିଆକ୍ଟାଣ୍ଟ ସାଇଡ଼୍କୁ ଆମେ ଆଡ଼୍ କରିବା ବା ତାଙ୍କ ଭିତରେ ଯାହା ବି ହେଉ ସେଟାକୁ ଆମେ ଆଡ଼୍ କରିବ କେବଳ ଏଇ ସିମ୍ବଲଟା। ହେଲା? ଏଇ ଯେଉଁ ପ୍ଲସ୍ ଚିହ୍ନଟା ଦୁଇଟା ରିଆକ୍ଟାଣ୍ଟକୁ ଆମକୁ ଆଡ଼୍ କରିବ। ଠିକ୍ ହେଲା? ତାର ହେଉଛି କାମ। ଦେନ୍ ଏଇ ଯେଉଁ ଆରୋ ମାର୍କଟା ପିଲେ ଦେଖୁଛ, is use to separate the reaction and କ'ଣ ରିଆକ୍ଟାଣ୍ଟ ଆଣ୍ଡ ପ୍ରଡ଼କ୍ଟ। ଏଇ ଯେଉଁ ଆରୋ ମାର୍କଟା, ୟାର କାମ ହେଉଛି ଯେ ଗୋଟେ ରିଆକ୍ଟାଣ୍ଟ ଆଉ ପ୍ରଡ଼କ୍ଟକୁ ଅଲଗା ଅଲଗା ବା ସେପାରେଟ୍ କରିବ। ଠିକ୍ ହେଲା? ଓକେ, ତ ଆଉ ଗୋଟେ ଦେଖିବା ଆମେ। ଆଉ ଗୋଟେ ଜିନିଷ ମନେ ରଖିବ, ଏଇ ଆରୋ ମାର୍କଟା ସବୁବେଳେ ପ୍ରଡ଼କ୍ଟ ଆଡ଼କୁ ଫେସ୍ କରିଥିବ। ଠିକ୍ ହେଲା? ତ ଏଇ ଯେଉଁ ସିମ୍ବଲଟା ଦେଖୁଛ, ଏଇଟା ହେଉଛି ଇରିଭର୍ସିବୁଲ୍ ପିଲେ ସିମ୍ବଲଟା। ଏଇଟା ହେଉଛି ରିଭର୍ସିବୁଲ୍, ଏଇଟା ସରି, ଏଇଟା ହେଉଛି ଇରିଭର୍ସିବୁଲ୍, ଏଇଟା ହେଉଛି ରିଭର୍ସିବୁଲ୍। ହେଲା? ଏଇଟା ପଛକୁ ଫେରି ପାରିବ, ବଟ୍ ଏଇଟା ଫେରି ପାରିବ ନାହିଁ। ଠିକ୍ ହେଲା? ତ ଏଇଟା ଜିନିଷ ଆମେ ଜାଣିବା, ଏଇଟା ହେଉଛି ଆମର reaction which can both direction। ଏଇଟା ବୋଥ୍ ଡିରେକ୍ସନ୍କୁ ଆମକୁ ସିମ୍ବଲାଇଜ୍ କରୁଛି, ମାନେ ରିଆକ୍ଟାଣ୍ଟରୁ ପ୍ରଡ଼କ୍ଟକୁ ଯାଇପାରିବ, ପ୍ରଡ଼କ୍ଟରୁ ବି ରିଆକ୍ଟାଣ୍ଟକୁ ଆସିପାରିବ, ଠିକ୍ ହେଲା। ଆକ୍ୱସ୍ ସଲ୍ୟୁସନ୍ ପିଲେ ଜାଣିଛ, ଆମେ ଗୋଟେ ସିମ୍ବଲାଇଜ୍ ଲେଖନ୍ତି, ଗୋଟେ ଯାହା ବି ଲେଖନ୍ତି ଏ କ୍ୟୁ ବୋଲି ଲେଖନ୍ତି, ତାଙ୍କୁ ସିମ୍ବଲାଇଜ୍ କରନ୍ତି। ଗ୍ୟାସ୍ ହେଲେ ଜି ଲେଖନ୍ତି, ସଲିଡ୍ ହେଲେ ଏସ୍ ଲେଖନ୍ତି, ଲିକ୍ୱିଡ଼ ହେଲେ ଏଲ୍ ଲେଖନ୍ତି, ହେଲା। ତ ଏ କ୍ୟୁ ହେଲା ଏଟା ଆକ୍ୱସ୍ ସଲ୍ୟୁସନ୍ ବୋଲି କହନ୍ତି। ତ it is a solution in which solvent is water, ହେଲା। ତ ଆମେ ଏଟା ଏ କ୍ୟୁ ବୋଲି ଦେଇପାରିବା, ହେଲା, ସିମ୍ବଲଟା ଏ କ୍ୟୁ ଦେବା। ତାହେଲେ ମୁଁ ଲେଖିବି example, sodium chloride is the dissolve in water. ଆମର ସେଇ ସୋଡ଼ିୟମ୍ କ୍ଲୋରାଇଡ଼ଟା ଡିଜଲ୍ଭ ଇନ୍ ୱାଟର, ତାକୁ ଆମେ ସୋଡ଼ିୟମ୍ କ୍ଲୋରାଇଡ଼ଟା କ'ଣ ଲେଖିପାରିବା? ଏ କ୍ୟୁ ବୋଲି ଲେଖିପାରିବା, ହେଲା। ତାର ଏକ୍ଜାମ୍ପଲ୍ ଦେଖୁଛି ପିଲାମାନେ, ଏଇଟା ସବୁ ବାଲାନ୍ସଡ ଆଉ ଅନବାଲାନ୍ସଡ କ'ଣ ଅଛି ତୁମକୁ ଟିକେ ମୁଁ କହିଦେଉଛି। ମୁଁ ନେବି H2 plus O2, formation ହେଲା H2O। ଏଇଟା ପିଲେ ଅନବାଲାନ୍ସଡ ଅଛି। ଅନବାଲାନ୍ସ ପିଲେ କ'ଣ, ମୁଁ ତୁମକୁ ଟିକେ ଆଗକୁ ଯାଇ କହୁଛି, ହେଲା। ମୁଁ ଆଗ ବାଲାନ୍ସ କରିଦେଉଛି। ଦେଖ ପିଲେ, ଏଇଟା ହାଇଡ୍ରୋଜେନ୍ ଦୁଇଟା ଅଛି, ଲେଫ୍ଟ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ହାଇଡ୍ରୋଜେନ୍ ଦୁଇଟା ଅଛି, ହେଲା। ବଟ୍ ଏଇଠି ରିଆକ୍ଟାଣ୍ଟ ସାଇଡ଼୍ରେ ଅକ୍ସିଜେନ୍ ଦୁଇଟା ଅଛି, ବଟ୍ ଏଇଠି ଅକ୍ସିଜେନ୍ ଗୋଟେ ଅଛି, ଠିକ୍ ହେଲା। ମୁଁ ଯଦି ଏଠି ଟୁଟେ ମଲ୍ଟିପ୍ଲାଏ କରିଦେବି, ତାହେଲେ ହାଇଡ୍ରୋଜେନ୍ କେତେଟା ହେଇଗଲା? ଚାରିଟା। ଅକ୍ସିଜେନ୍ କେତେ ହେଇଗଲା? ଦୁଇଟା। ଏଇଠି କିନ୍ତୁ ପ୍ରଡ଼କ୍ଟ କେତେ ହେଇଯିବ? ଯଦି ମୁଁ ଟୁଟେ ମଲ୍ଟିପ୍ଲାଏ କରିଦେବି, ତାହେଲେ ହାଇଡ୍ରୋଜେନ୍ ବି ଚାରିଟା, ଅକ୍ସିଜେନ୍ ବି ଦୁଇଟା, ବୁଝିଲ? ଯେତେ ମଲ୍ଟିପ୍ଲାଏ ହେଇକି ଅଛି, ତାପରେ ଏଇଟା ଆମର ବାଲାନ୍ସ ହେଇଗଲା, ହେଲା। ଆମେ ଯଦି ଟିକେ ମୁଁ ଦେଖିବି ଏଇଟା law of conservation of mass, law of conservation of mass ମାନେ ଆମେ ନମ୍ବର ଅଫ୍, ତ ଏବେ ଦେଖ, ଆମେ ଦେଖିছি number of atoms of elements in reaction is equal to number of atoms in the element of product. ମାନେ ରିଆକ୍ଟାଣ୍ଟ ସାଇଡ଼୍ରେ ଆମର ଯେତିଟା ନମ୍ବର ଅଫ୍ ଆଟମ୍ସ ଥିବ, ସେତେଟା ପ୍ରଡ଼କ୍ଟରେ ବି ରହିବା ଦରକାର, ତାହେଲେ ଆମେ କହିପାରିବା ସେଟା ବାଲାନ୍ସ ବୋଲି, ଠିକ୍ ହେଲା। ମୁଁ ଯଦି କହିବି green plants made food by photosynthesis, ତାହେଲେ ଏଇଟା କ'ଣ ହେଇଯିବ ରେ ନା 6 CO2, carbon dioxide plus H2O, ଆମ ଲାଇଟ୍ ରିପ୍ରେଜେଣ୍ଟରେ କ'ଣ ମିଳିବ? ଗ୍ଲୁକୋଜ୍ ମିଳିବ, C6H12O6 ମିଳିବ, ହେଲା। ତ ଏଇଟା ଆମର O2 ହେଇଯିବ, ଯେଉଁଟାକି ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ଼ ସହିତ ୱାଟର ସହିତ ଗ୍ଲୁକୋଜ୍ ଅକ୍ସିଜେନ୍, ହେଲା। ଏତିକି ଜିନିଷ ଜାଣି ହେଲା।